ସାଲେପୁରରେ 13ତମ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। ସାଲେପୁର ବ୍ଲକ ଅନ୍ତର୍ଗତ ଗୋପୀନାଥପୁର ସ୍ଥିତ ଶ୍ରୀ ଶ୍ରୀ ବାଲୁଙ୍କେଶ୍ୱର ମହାଦେବ ମନ୍ଦିର ପରିସରରେ 13ତମ ଆର୍ଟ ଅଫ୍ ଗିଭିଂ ପାଳିତ ହୋଇଯାଇଛି। କିଟ୍ କିସ୍ର ପ୍ରତିଷ୍ଠାତା ଡକ୍ଟର ଅଚ୍ୟୁତାନନ୍ଦ ସାମନ୍ତଙ୍କ ମାନସ ସୃଷ୍ଟି ଆର୍ଟ ଅଫ୍ ଗିଭିଂର ଆନ୍ତର୍ଜାତିକ ସ୍ତରରେ ମେ 17ରେ ପାଳନ କରାଯାଉଛି ଓ ମଣିଷ ଭିତରେ ଦେବାର ପ୍ରବୃତ୍ତିକୁ ଉଜ୍ଜୀବିତ କରିବା ପାଇଁ ମାନନୀୟ ସାମନ୍ତଙ୍କର ଏକ ପ୍ରୟାସ। ଗୋପୀନାଥପୁରରେ ସମାରୋହରେ ମୁଖ୍ୟ ଅତିଥି ଭାବରେ ସାଲେପୁର ବିଧାୟକ ପ୍ରଶାନ୍ତ ବେହେରା ଯୋଗଦେଇ ଆର୍ଟ ଅଫ୍ ଗିଭିଂ ସମ୍ପର୍କରେ ନିଜର ମନ୍ତବ୍ୟ ରଖିଥିଲେ। ବରେଣ୍ୟ ଅତିଥି ଭାବରେ କିସ୍ ବିଶ୍ୱବିଦ୍ୟାଳୟର ଟିବିଆଇ ମହାନିର୍ଦ୍ଦେଶକ ସମରେନ୍ଦ୍ର ସାହୁ, ଅନ୍ୟତମ ଅତିଥି ଭାବରେ କଟକ ସଦର ଉପଜିଲ୍ଲାପାଳ ଦିବ୍ୟଜ୍ୟୋତି ସ୍ମୃତିରଞ୍ଜନ ଦେଓ, ସାଲେପୁର ତହସିଲଦାର ଉର୍ମିଳା ପ୍ରଧାନ, ଜାତୀୟ ଯୁବ ପ୍ରକଳ୍ପର ଓଡ଼ିଶାର ଆବାହକ ମଧୁସୂଦନ ଦାସ, ଆନନ୍ଦ ଆତ୍ମା ସେବାଶ୍ରମର ପ୍ରତିଷ୍ଠାତା ରାମଦାସ ମହାରାଜ ପ୍ରମୁଖ ଯୋଗଦେଇ ଆର୍ଟ ଅଫ୍ ଗିଭିଂର ଆଭିମୁଖ୍ୟ ସମ୍ପର୍କରେ ଆଲୋକପାତ କରିବା ସହିତ ଉକ୍ତ କାର୍ଯ୍ୟକ୍ରମରେ ବକ୍ତବ୍ୟ ରଖିଥିଲେ। ସୁବ୍ରତ କୁମାର ବିଶ୍ୱାଳଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଅନୁଷ୍ଠିତ ଉକ୍ତ କାର୍ଯ୍ୟକ୍ରମରେ ସ୍ଥାନୀୟ ଅଞ୍ଚଳର ବୁଦ୍ଧିଜୀବୀ, ଶିକ୍ଷାବିତ୍ ଓ ଅନ୍ୟାନ୍ୟ ଗଣ୍ୟମାନ୍ୟ ବ୍ୟକ୍ତିମାନଙ୍କ ସମେତ ସ୍ଥାନୀୟ ଅଞ୍ଚଳର ଗ୍ରାମବାସୀମାନେ ଉପସ୍ଥିତ ଥିଲେ। ବିଶ୍ୱରଞ୍ଜନ ସାହୁଙ୍କ ସଂଯୋଜନାରେ ଅନୁଷ୍ଠିତ ସଭାକୁ କିଟ୍ ଓ କିସ୍ର ଅନୁଷ୍ଠାନ ପକ୍ଷରୁ ଦୀପକ କୁମାର ପାଣି, ଦୁଃଶାସନ ବେହେରା, ସୁକାନ୍ତ କୁମାର ବିଶ୍ୱାଳ, କ୍ଷିତୀଶ କୁମାର ନାୟକ, ଜୟନ୍ତ କୁମାର ବିଶ୍ୱାଳ, ରଞ୍ଜନ କୁମାର ରାଉତ, ସତ୍ୟପ୍ରକାଶ ଭୂୟାଁ, ପ୍ରଭାକର ଭୋଇ, ଉପେନ୍ଦ୍ର ସାମଲ, ପ୍ରେମାନନ୍ଦ ମହାନ୍ତି, ନିରଞ୍ଜନ ସାହୁ, କଳ୍ପତରୁ ଲେଙ୍କା, ଦେବଯାନୀ ଜେନା, ଲମ୍ବୋଦର ମହାପାତ୍ର ପ୍ରମୁଖ ପରିଚାଳନା କରିଥିଲେ। ମେ 17 ତାରିଖରେ ଭାରତ ସମେତ ବିଶ୍ୱର 200ଟି ଦେଶର 25,000 ସ୍ଥାନରେ 13ତମ ଆନ୍ତର୍ଜାତିକ ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ଓଡ଼ିଶାର 13ଟି ଜିଲ୍ଲାର ସଦର ମହକୁମା ସମେତ 35ଟି ସହର ତଥା ପ୍ରତ୍ୟେକ ବ୍ଲକର ଆର୍ଟ ଅଫ୍ ଗିଭିଂ ଦିବସ ପାଳିତ ହୋଇଯାଇଛି। ପ୍ରତ୍ୟେକ ବର୍ଷ ବିଭିନ୍ନ ବିଷୟବସ୍ତୁ ଉପରେ ଆଧାରିତ ଆର୍ଟ ଅଫ୍ ଗିଭିଂର ଚଳିତ ବର୍ଷର ବିଷୟବସ୍ତୁ ଥିଲା ବାଣ୍ଟିଲେ ଚମକି।
ଆଜି ଆର୍ଟ ଅଫ୍ ଗିଭିଂ ଫାଉଣ୍ଡେସନ୍ ଆନୁକୂଲ୍ୟରେ ଆଜି ବାଲୁଙ୍କେଶ୍ୱର ଏ ପୀଠରେ ପାଖାପାଖି 13 ଜଣ A1 ପିଲାଙ୍କୁ ସମ୍ବର୍ଦ୍ଧିତ କରାଗଲା। ନିଶ୍ଚିନ୍ତ ଭାବରେ ଆର ଫାଉଣ୍ଡର ଡକ୍ଟର ଅଚ୍ୟୁତ ସାମନ୍ତଙ୍କୁ ସାଧୁବାଦ ଜଣାଇବି, ଧନ୍ୟବାଦ ଜଣାଇବି। ପ୍ରତିବର୍ଷ ଭଳି ଚଳିତ ବର୍ଷ ମଧ୍ୟ ଆମ ସାଲେପୁର ବ୍ଲକ ଏଇ ପବିତ୍ର ମାଟି, ଉତ୍କଳ ମଧୁବାବୁଙ୍କ ଜନ୍ମ ମାଟି ଗୋପୀନାଥପୁରଠାରେ ଏ କାର୍ଯ୍ୟକ୍ରମ କରୁଛନ୍ତି। ନିଶ୍ଚିତ ଭାବରେ ଆମ ଅଞ୍ଚଳ ଭବିଷ୍ୟତ ଯେଉଁମାନେ କିପରି ଭାବରେ ସେମାନଙ୍କ ମୁହଁରେ ହସ ଫୁଟିବ, ଗରିବ ଲୋକମାନେ କିପରି ଭାବରେ ସମାଜ ମୁଖ୍ୟ ସହିତ ସାମିଲ ହେବେ, ତାଙ୍କର ମାନସିକତା ଚିନ୍ତା ପାଇଁ ନିଶ୍ଚିତ ଭାବରେ ଧନ୍ୟବାଦ ଜଣାଇବି ଏବଂ ଆଗାମୀ ଦିନ କିପରି ଭାବରେ ଏ କାର୍ଯ୍ୟକ୍ରମ ଆଉ ବ୍ୟାପକ ଆମ ଅଞ୍ଚଳରେ କରାଯିବ, ସେ ଦିଗରେ ତାଙ୍କୁ ଅନୁରୋଧ କରିବି। ଯାହା ସହଯୋଗ ଦରକାର, ସମ୍ପୂର୍ଣ୍ଣ ଭାବେ ଆମେ ସହଯୋଗ କରିବୁ।
ଆଜି ହେଉଛି ପ୍ରଫେସର ଡକ୍ଟର ଅଚ୍ୟୁତ ସାମନ୍ତଙ୍କ ଦ୍ୱାରା ଯେଉଁ ଆମର ଆର୍ଟ ଅଫ୍ ଗିଭିଂ, ଯେଉଁଟା ବିଶ୍ୱର 200 ଦେଶରେ ଆଜି ମେ 17 ତାରିଖକୁ ପାଳନ କରାଯାଉଛି। ଆଜି ଥିଲା ଏଇ ଗୋପୀନାଥପୁର ଶିବ ମନ୍ଦିରରେ କାର୍ଯ୍ୟକ୍ରମ। ଆଉ ଆର ଗୋଟେ ବଡ଼ ଲକ୍ଷ୍ୟ ହେଲା ଯେ ସ୍ୱାମୀ ବିବେକାନନ୍ଦ କହିଥିଲେ ଯେ ସେଇ ମଣିଷ କେବଳ ବଞ୍ଚେ ଯିଏ ଅନ୍ୟ ପାଇଁ ବଞ୍ଚିଛି, ଆଉ ଯେଉଁମାନେ ଅନ୍ୟ ପାଇଁ ବଞ୍ଚି ନାହାନ୍ତି ସେମାନେ ମରିବା ଠାରୁ ବି ହୀନ। ଠିକ୍ ଏଇ କଥାଟିକୁ ଡକ୍ଟର ଅଚ୍ୟୁତ ସାମନ୍ତ ଆଜି ସମଗ୍ର ବିଶ୍ୱ, ଓଡ଼ିଶାକୁ ଯଦି ସମଗ୍ର ବିଶ୍ୱରେ ଲୋକ ଜାଣୁଛନ୍ତି, ତା ହେଉଛି ଡକ୍ଟର ଅଚ୍ୟୁତ ସାମନ୍ତଙ୍କର ଅନେକ ପାରଦର୍ଶିତା। ତାର ଗୋଟେ ପାରଦର୍ଶିତା ଯଦି କହିଲେ 40,000 ପିଲା ପାଠ ପଢ଼ୁଛନ୍ତି, ଆଦିବାସୀ ଛୁଆ। ଆଉ ଗୋଟେ ପାରଦର୍ଶିତା ହେଲା ଯେ ସେ ଟ୍ରଲିବାଲାଠୁ ଆରମ୍ଭ କରି ଜଣେ ବଡ଼ ଧନୀ ମଧ୍ୟ ସେ ଚାହିଁଲେ ଅନ୍ୟ ଜଣଙ୍କୁ ଟିକେ ଦାନ କରିପାରିବ। ସେ ହସିବା ହେଉ ବା କାହାକୁ ସାହାଯ୍ୟ କରିବା ହେଉ ବା ସେ କପଡ଼ା ଦେବା ହେଉ କି କାହାକୁ ହାତ ଲଗେଇ କାହାକୁ ଟିକେ ରକ୍ତଦାନ କରିବା ହେଉ, ଏଇ ଯେଉଁ ଆନନ୍ଦରେ ଯେଉଁ ଆନନ୍ଦ ଥାଏ ଆଉ ଆନନ୍ଦ କେଉଁଠି ନଥାଏ। ସେଇଥିପାଇଁ ସବୁଠାରୁ ବଡ଼ ତାଙ୍କର ଗୁଣଟି ହେଲା ସବା ତଳେ ପଡ଼ିଥିବା ମଣିଷଟି ଯେଉଁ ପର୍ଯ୍ୟନ୍ତ ଉପରକୁ ଉଠିନି ସେଥିରେ ଆଉ ଆନନ୍ଦ ନଥାଏ। ତେଣୁ ସେଇଥିପାଇଁ ଆମ ସମସ୍ତେ ସେ ଆଜି ଏକାଠି କରିଛନ୍ତି। ଆସନ୍ତୁ ସମସ୍ତେ ଆର୍ଟ ଅଫ୍ ଗିଭିଂ, ଦେବାର ଯେଉଁ କଳାକୁ ଆମେ ଆହୁରି ନିଜ ବ୍ୟକ୍ତିଗତ ଜୀବନରେ ନେବା, ଗାଁକୁ ନେବା, ପରିବାରକୁ ନେବା, ବିଶ୍ୱକୁ ନେବା, ଚାରିପଟ ପରିବେଶଠୁ ଆରମ୍ଭ କରି ସବୁଥିରେ ଆମେ ଦାନର କାର୍ଯ୍ୟକ୍ରମ କରିପାରିବା। ଧନ୍ୟବାଦ।